ରାଜ୍ୟ ବିଜେପି ସଭାପତିଙ୍କୁ ଡ଼ାବୁଗାଁରେ ଭବ୍ୟ ସ୍ୱାଗତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଡାବୁଗାଁ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଥମେ ତାଙ୍କୁ ବସଷ୍ଟାଣ୍ଡରୁ ବିରାଟ ପଟୁଆରେ ଶ୍ରୀ ଶ୍ରୀନିବାସ କଲ୍ୟାଣ ମଣ୍ଡପକୁ ପାଛୋଟି ନିଆଯାଇଥିଲା। ଏହି ଅବସରରେ ଡାବୁଗାଁ ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀଙ୍କ ସଭାପତିତ୍ୱରେ ସମସ୍ତଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ଓଡ଼ିଶା ପ୍ରଦେଶରେ ତୃତୀୟ ଥର ହୋଇଥିବା ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ଓ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ଉପସଭାପତି ବିରଞ୍ଚି ଭାଇ, ରାଜ୍ୟ ସମ୍ପାଦକ ରମେଶ ସାହୁ, ସରୋଜ କର ଓ ସମ୍ପାଦିକା ପୂର୍ଣ୍ଣିମା ନାୟକ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ମାଝୀ ପ୍ରମୁଖ ମଞ୍ଚରେ ଉପବେଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଆସିଥିବା କର୍ମୀବୃନ୍ଦ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରାଉନଥିବାରୁ ଓଡ଼ିଶାରେ ଜନହିତକର ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। କେନ୍ଦ୍ରରେ ମୋଦି ସରକାର ଗରିବମାନଙ୍କ ସରକାର। ତାଙ୍କ ଜନ୍ମଦିନରେ ଓବିସିମାନଙ୍କ ପାଇଁ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାକି ବହୁ ଲୋକେ ଏଥିରେ ଲାଭ ପାଇପାରିବେ। ଏପରି ଅନେକ ଯୋଜନା ଉପରେ ଅବଗତ କରାଇଥିଲେ। ମୋଦିଜୀ ମାଗଣାରେ ଯୋଗାଇ ଦେବା ଚାଉଳ ଡାବୁଗାଁରେ ପାଇନଥିବାର ସୂଚନା ମିଳିଥିଲା, ତାହା ନିଶ୍ଚୟ ମିଳିବ ବୋଲି ମୁଖ୍ୟ ଅତିଥି କହିଥିଲେ। ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନର ବ୍ୟବସ୍ଥା ମଞ୍ଜୁର କରିଥିବା ବେଳେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିନଥିବାରୁ ଉକ୍ତ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। କର୍ମୀମାନେ ସଜାଗ ରହି ଆଗାମୀ ନିର୍ବାଚନରେ ବିଧାୟକ ଓ ସାଂସଦ ଯେପରି ଜିତାଇ ସବୁ ଜାଗାରେ ଫୁଲ ଫୁଟାଇବା, ଏଥିନେଇ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜକିଶୋର ରାଓ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ନାୟକ, ମନୋରମା ନାୟକ, ଲକ୍ଷ୍ମୀ ଜାନି, ମହେଶ ପାତ୍ର, ଭୀମସେନ ଜେନା, ନରସିଂହ ନରୁ ସିଂ, ଲୋକସଭା ସଂଯୋଜକ ମନେଜର ଆର୍ଯ୍ୟ, ପ୍ରଭାରୀ ମାନସ ତ୍ରିପାଠୀ, ଜଗଦୀଶ ଭତ୍ରା, ରାଜେନ୍ଦ୍ର ବିଷୋୟୀ, ଡମରୁ ଭତ୍ରା ଏବଂ ଅନ୍ୟାନ୍ୟ କର୍ମୀବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଅରୁଣ ନାୟକ, ମନୋରମା ନାୟକ, ଲକ୍ଷ୍ମୀ ଜାନି, ମହେଶ ପାତ୍ର, ଭୀମସେନ ଜେନା, ନରସିଂହ ସିଂ, ନରୁ ସିଂ, ଲୋକସଭା ସଂଯୋଜକ ମନିଜିର ଆଚାର୍ଯ୍ୟ, ପ୍ରଭାରୀ ମାନସ ତ୍ରିପାଠୀ, ଜଗଦୀଶ ଭତ୍ରା, ରାଜେନ୍ଦ୍ର ବିଷୋୟୀ, ଡମରୁ ଭତ୍ରା ଏବଂ ଅନ୍ୟାନ୍ୟ କର୍ମୀବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ଡାବୁଗାଁର ସମସ୍ତ ଆୟୋଜନ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ ଓ ତାଙ୍କ ଟିମ୍ କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରିସାରିବା ପରେ ଶୁଭ୍ରଜିତ ପାଣିଗ୍ରାହୀଙ୍କ ଦ୍ୱାରା ଧନ୍ୟବାଦ ପ୍ରଦାନ କରି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭା ସାଙ୍ଗ କରାଯାଇଥିଲା। ରାଜ୍ୟ ସଭାପତି ଏଠାରୁ ଉମରକୋଟ ଅଭିମୁଖେ ଯାତ୍ରା କରିଥିଲେ।
କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଡାବୁଗାଁ ବିଧାନସଭା ଏବଂ ଗତକାଲିଠୁ ନବରଙ୍ଗପୁର ଜିଲ୍ଲାରେ ଆମେ ଅଛୁ। ଏଠି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଆମମାନଙ୍କୁ ଦେଲେ। ମୁଁ ତେଣୁ ମୋ ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। ଏଠିକା ଜନସାଧାରଣ, ଆମ କାର୍ଯ୍ୟକର୍ତ୍ତା ଭାଇମାନେ ନିଷ୍ଠାରେ ଲାଗିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମୋ ମାଟି ମୋ ଦେଶ ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଦେଇଛନ୍ତି। 2 ମାସ ସମୟ ଅଧିକ ଦେଇଛନ୍ତି। ସବୁ ଘର ଘର ମାଟି ନିଆଯିବ ଏବଂ ଆମେ ଶହୀଦ ମାଟି, ପାପଡ଼ାହାଣ୍ଡିର ସେ ଶହୀଦ ମାଟି, ଯେଉଁ ଅଗଷ୍ଟ 24ରେ ଯେଉଁ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ସେଠି ପୁଣ୍ୟ ମାଟି, ପବିତ୍ର ମାଟି ଆମେ ନେଇକି ଆଜି ସକାଳୁ ବାହାରିଲୁ। ଏବଂ ଏ କାର୍ଯ୍ୟକ୍ରମ ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ସବୁ ଘରୁ ସମସ୍ତ ମାଟି, 140 କୋଟି ଲୋକଙ୍କର ଯେଉଁ ମାଟି ଭାରତବର୍ଷର ସ୍ମୃତି ଚିହ୍ନ ତିଆରି ହେବ। 100 ବର୍ଷ ପୂର୍ତ୍ତି ବେଳକୁ ଭାରତବର୍ଷ ବିଶ୍ୱଗୁରୁ ପରମ ରାଷ୍ଟ୍ର ପରିଣତ ହେବ। ଏ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଏବଂ ଗତକାଲି ବିଶ୍ୱକର୍ମା ଯୋଜନାରେ ସିଏ 18ଟି ବର୍ଗର ଯେଉଁ ତଳ ପାହାଚରେ ଥିବା ମୌଳିକ ବୃତ୍ତି କରୁଛନ୍ତି, ତାଙ୍କୁ ପାଇଁ 13,000 କୋଟି ଟଙ୍କାର ବଜେଟ୍ ପ୍ରଦାନ କରୁଛନ୍ତି। 30 ଲକ୍ଷ ଲୋକଙ୍କୁ କିଟ୍ ଦେବେ ମାଗଣାରେ 15,000 ଟଙ୍କାରେ ଏବଂ 1 ଲକ୍ଷ 3 ଲକ୍ଷ ଟଙ୍କା ଋଣ ଦେବେ, ବିନା ଗ୍ୟାରେଣ୍ଟିରେ ଦେବେ ଏବଂ 500 ଟଙ୍କା ତାଙ୍କ ଟ୍ରେନିଂ ବାବଦରେ, ପ୍ରତିଦିନ ଟ୍ରେନିଂ ବାବଦରେ 500 ଟଙ୍କା ଦେବେ। ଏଭଳି ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରିଥିବାରୁ।
ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ।
BE news Odisha.